ମୁନି ଏ ଭାଷା ନ କୁହ।
ଶୁଣିଲ ଆକୁଳ ହୁଏ
ଏ ମୋହର ଦେହ, ଏ ମୋହର ଦେହ।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ବାର ବାର ଶଳା ବାଳୁତ ପୁତ୍ର ମୋର ଅନ୍ଧାରକୁ ଦେଖିଲେ ଭୟ କରନ୍ତି ସେ। ଯାହାର ଧୂଳି ଦାନେ ନୀତି ଖେଳ ଘର, ସେ କିବା ଯୁଦ୍ଧ କରିବେ ଅସୁରଙ୍କ ତୁଲ୍ୟେ। ମୋର ଏକ ଅକ୍ଷୌହିଣୀ ସୈନ୍ୟ ଅଛନ୍ତି, ମୁଁ ସେମାନଙ୍କୁ ନେଇ ନିଜେ ଯିବି ଆଉ ଅସୁରମାନଙ୍କୁ କରିବି ବିନାଶ। ହେଲେ ତିଳେ ମାତ୍ର ପୁତ୍ର ମୁଖ ନ ଦେଖିଲେ ଏ ଦେହରେ ନ ରହିବ ପ୍ରାଣ ଋଷିବର, ଏ ଦେହରେ ନ ରହିବ ପ୍ରାଣ।
ଶିଷ୍ଟ କଲେ ବଶିଷ୍ଠ ମୁନି ବୁଝାଇ ରାଜନକୁ କହେ। ମୁନିଙ୍କ କ୍ରୋଧରେ ନ ପଡ଼ ତୁମେ। ଭବ ରାଜା ବିଶ୍ୱାମିତ୍ର ଶ୍ରୀରାମଙ୍କୁ ସ୍ୱୟଂ ନାରାୟଣ ଯିବେ ଜାଗ ରଖିବା। ଏ ମୁନିଙ୍କ ସଙ୍ଗେ ଗଲେ ବେଦବ୍ୟାସ ଗୁପ୍ତ ରାତିସଙ୍ଗ ପଢ଼ାଇଲେ ସର୍ବଧନୁ ମନ୍ତ୍ର। ହେ ରାଜନ, ମନରେ କିଛି ନ ଧରି ସମର୍ପଣ କରନ୍ତୁ ଶ୍ରୀରାମ ଲକ୍ଷ୍ମଣ। ସ୍ୱୟଂ ପରମ ବ୍ରହ୍ମ ହେଉଛନ୍ତି ଶ୍ରୀରାମ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଶ୍ରୀରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ପଠାଇଲେ, ସେମାନେ ଗଲେ ଜାଗ ରକ୍ଷା କରି ସର୍ବଧନୁ ମନ୍ତ୍ର ଶିଖାଇବେ ସେ। ଏବେ ବିଳମ୍ବ ନ କରି ଶୀଘ୍ର ପଠାନ୍ତୁ ରାଜନ।
ଏବେ ଅପେକ୍ଷା କରନ୍ତୁ ଋଷିବର, ଆଣୁଅଛି ପୁତ୍ରକୁ ମୋହର। ବଶିଷ୍ଠ ବଚନ ଶୁଣି ରାଜା ହେଲେ ଶାନ୍ତ। ଶ୍ରୀରାମଙ୍କୁ ଡକାଇଣ ଆଣିଲେ ନିକଟ, ହେ ଆଣିଲେ ନିକଟ।
ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ଋଷିଙ୍କ ଆଗରେ ଆଣି କଲେ ସମର୍ପଣ। ଶୋକର ଭୟରେ ହୁଏ ନେତ୍ର ଛନ ଛନ, ହେ ନେତ୍ର ଛନ ଛନ।
ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ଲକ୍ଷ୍ମଣ କିଏ ହୁ ରାମ ଲକ୍ଷ୍ମଣ କିଏ ହୁ ବୋଲିଣ ବଇଲେ, ବୋଲିଣ ବଇଲେ। ହେ ରାଜନ, ଏହି ତୁମର ଦୁଇ ପୁତ୍ର ରାମ ଲକ୍ଷ୍ମଣ।
ଆଜ୍ଞା ଗୁରୁଦେବ, ଏବେ ନିଅନ୍ତୁ ପୁତ୍ରମାନଙ୍କୁ ସଙ୍ଗରେ।
ତେବେ ଆସନ୍ତୁ ବତ୍ସ।
ବିଶେଷ ଦଶରଥ ଓ ନାରଦ ରୋଲରେ ମୁଗ୍ଧ ହୋଇ ବାଲିବେରୀ ନିବାସୀ ଶ୍ରୀଯୁକ୍ତ ରାଜକିଶୋର ବେହେରା 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସହିତ ଗଣମଣ୍ଡ ନିବାସୀ ପ୍ରଶାନ୍ତ ପଟ୍ଟନାୟକ ନାରଦ ରୋଲରେ 100 ଟଙ୍କା ପ୍ରଦାନ କରିଛନ୍ତି। 50 ଟଙ୍କା।